ଜେଜେ ଚକୋଲେଟ୍ ଦେଇଛନ୍ତି, ଜେଜେ ପାଞ୍ଜି ଛାଡ଼ି ଦେଇ ଯାଇଥିଲେ, ସକାଳୁ ନେବା ପାଇଁ ଆସିଲେଣି। ମୋ ଗୁନୁକୁ ଚକୋଲେଟ୍ ଦେଇଛନ୍ତି, ସେ କେତେ ଖୁସି ହେଉଛି ଦେଖନ୍ତୁ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଭିଡ଼ିଓ ମୋର ଆରମ୍ଭ ହେଲା ପୁଣି ଜେଜେଙ୍କ ପାଖରେ।
ଆଉ ତମେ ମୁଁ ଜାଣି ଫୋନ କଲେ,
ତ ଚାଲନ୍ତୁ, କ'ଣ ଜେଜେ ପାଞ୍ଜି ନେଇକି ଯାଆନ୍ତୁ। ଆଉ ସକାଳ ଖାଇବାରେ ଆମର ଚୁଡ଼ା, ନଡ଼ିଆ, ଚିନି।
ନଡ଼ିଆ କୋରା,
ବାବା ସେପଟେ ଖାଉଛନ୍ତି, ମୋର ଏଠି ଥୁଆ ହେଇଛି, ମମି ଆଉ ଝିଅ ଏପଟେ ଖାଉଛନ୍ତି ତାଙ୍କର। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ ଚୁଡ଼ା ଜଳଖିଆ ଖାଇ ଦେଇକି ଆଶ୍ରମ ଯିବା ପାଇଁ ପ୍ରିପାରେସନ୍ ଲାଗିଛୁ ଏବେ। ତ ଚାଲନ୍ତୁ, ମମି ଏଠି ତୁଳସୀ ତୋଳିଲେଣି ଆଶ୍ରମ ପାଇଁ। ଆମ ଆଶ୍ରମରେ ବହୁତ ସାରା ତୁଳସୀ ଦରକାର ହୁଏ, ତ ସେଥିପାଇଁ ମମି ଯେବେ ବି ଆଶ୍ରମ ଯାଆନ୍ତି ତୁଳସୀ ନେଇକି ଯାଆନ୍ତି। ତ ଆପଣମାନେ ଦେଖିବେ ଆମେ ଆଜି ଆଶ୍ରମ ଯାଉଛୁ, କେଉଁ ଆଶ୍ରମ ଯାଉଛୁ। ଆଉ ମୁଁ ଆପଣମାନଙ୍କୁ ସେଦିନ ଦେଖେଇଥିଲି ଆମର ଆଶ୍ରମରୁ ପ୍ରସାଦ ଆସିଥିଲା। ତ ମୁଁ ସେଇ ଆଶ୍ରମକୁ ଆମେ ଯିବୁ ଆଜି। ଆଶ୍ରମ କେଉଁଠି କ'ଣ ମୁଁ ଆପଣମାନଙ୍କ ସହିତ ପୁରା ଭିଡ଼ିଓ ସେୟାର କରିବି। ତ ମମି କେତେ ସାରା ଦେଖନ୍ତୁ ତୁଳସୀ ତୋଳି ସାରିଲେଣି। ଆଉ ଆମର ତ ପୁରା ଘର ସାରା ଚାରିଆଡ଼େ ହିଁ ତୁଳସୀ, ଦେଖନ୍ତୁ କେତେ ସାରା ତୁଳସୀ ଗଛ। ସାଙ୍ଗମାନେ, ପୁରା ଆମେ ଆଶ୍ରମ ଯିବା ପାଇଁ ରେଡ଼ି। ସାଙ୍ଗମାନେ, ଆମେ ଅଧ ବାଟରେ ହେଇଗଲୁଣୁ। ମମି ଯାଇଛନ୍ତି ଦୋକାନକୁ ଧୂପକାଠି କିଣିବା ପାଇଁ। ତ ଚାଲନ୍ତୁ, ମନ୍ଦିରରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି ଆଶ୍ରମ କେଉଁଠି। ମେ ଦେଖି ସାରିଲାଣି ସାଙ୍ଗମାନେ, ଝିଅ ମୋର କେଉଁଠି ଗୋଟେ ଗୋଟ ଦେଖି ସାରିଲାଣି, ଖୁସି ହେଇଯାଉଛି। ଛେଳି ଦେଖି ଦେଖି ଭାରି ଖୁସି ହେଇଗଲାଣି, ଗୋଟ ଗୋଟ କରି ଚିଲଉଛି। ସେଇଟା କ'ଣ ମାମା? ହଁ, ଡଗ୍। ତମେ ଡଗ୍ ଦେଖିଲ? ବାଟରେ ଯାଉଛି ସେ କ'ଣ ହଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ଗାଁ ଠାକୁରାଣୀ ସୁବର୍ଣ୍ଣବରେଇ ମା। ତ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ଭିତର। ମାଙ୍କ ଦର୍ଶନ କରିଦିଅନ୍ତୁ ସମସ୍ତେ। ଦେଖନ୍ତୁ ସାଙ୍ଗମାନେ, ମାଙ୍କ ମନ୍ଦିର। ମନ୍ଦିର ତ ଏବେ ବନ୍ଦ ଅଛି, ଆମେ ସେମିତି ମୁଣ୍ଡିଆ ମାରିଦେଲୁ। ତ ଏବେ ଚାଲିଲୁ ଆଶ୍ରମକୁ। ତ ସାଙ୍ଗମାନେ, ଆମେ ଆମ ଗ୍ରାମ ଦେବତୀଙ୍କ ପାଖରୁ ଆସିଲୁ, ଯିବା ଆମ ଆଶ୍ରମକୁ। ମୁଁ ଆପଣଙ୍କୁ ଦେଖାଉଛି ଆମ ଆଶ୍ରମ। ବାବା ସେଠି ଛିଡ଼ା ହେଇଗଲେଣି, ଯାଇକି ଆଗ ପହଞ୍ଚିଗଲେ। ଆଶ୍ରମ ଆଗଟା ଦେଖନ୍ତୁ, ଆମ ଉଦାସ ଆଶ୍ରମ। ଆମର ଆଶ୍ରମରେ ରୋଷେଇବାସ ଚାଲିଛି। ସାଙ୍ଗମାନେ, ଦେଖିଲେ ଆଶ୍ରମର ସବୁ କାର୍ଯ୍ୟକ୍ରମ ସରିଲା। ମୋ ଝିଅ ଶୋଇପଡ଼ିଲା, ମୁଁ ଆଉ ଖିଆପିଆ ନ କରି ପ୍ରସାଦ ନ ଖାଇ ପଳେଇ ଆସିଛି। ମାମା ଉଠିଲା, ପଳେଇ ଆସିଲି। ମମି ପ୍ରସାଦ ନେଇକି ଆସିବେ ମୋ ପାଇଁ। ତ ଆସିଲି, ଘର ତାଲା ପଡ଼ିଛି ଦେଖନ୍ତୁ, ଚାବି ଦେଇନାହାନ୍ତି, ପଛରେ ଚାବି ପଠାଉଛନ୍ତି। ମୋ ମା ଉଠି ପଡ଼ିଲା। ତ ଚାଲନ୍ତୁ ସେ ଜଣେ ଆଣ୍ଟିଙ୍କ ଘରକୁ ଯିବା, ତାଙ୍କ ଘରେ ଥିବା। ସେ ଆଣ୍ଟି ଘରେ ମମି ଆସିଲେ ଘରକୁ ଯିବା। ଆଉ ଡାକେ, ଆମକୁ ଜାଗା ଦବ?
ବହୁତ ଦିନ ପରେ ତମ ଝିଅ ଆଜି ଆସିଲା, ଆମ ଘରେ ପାଦ ପଡ଼ିଲା ଆଜି।
ଆମ ପାଇଁ ଜାଗା ଅଛି ତମ ଘରେ?
ଏଇଟା କୁଆଡ଼େ ଯାଇଥିଲା ଲୋ?
ଆଶ୍ରମ ଯାଇଥିଲୁ। ଆଣ୍ଟି ଘରେ ଆମକୁ ଜାଗା ମିଳିଗଲା, ଆମେ ମା ଝିଅ ଆଣ୍ଟିଙ୍କ ଘରେ ରହିଯିବୁ। ଆଣ୍ଟି ଘର ବଢ଼ିଆ ସୁନ୍ଦର କରିଛି। ଖରା ରହିଲା ବା। ପୁଅ ସବୁବେଳେ କୁହନ୍ତି ଆଣ୍ଟିଙ୍କ ଘର କେମିତିଆ କ'ଣ, ମୁଁ ଭିଡ଼ିଓ କରିଦେଉଛି, ଦେଖେଇବି ଆଣ୍ଟିଙ୍କ ଘର। ଦେଖ ଆଣ୍ଟିଙ୍କ ଘର, ଏପଟେ କିଚେନ୍ ଆଣ୍ଟି ଘର। ଏ କି ଖୁସି! ମୁଁ ଏଇଠି ତ ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ଆଜି ଯା ରହିବାକୁ ଜାଗା ମିଳିଲାନି, ଆଣ୍ଟିଙ୍କ ଘରୁ ପଳେଇ ଆସିଛୁ।
କ'ଣ କରୁଛି ଆଣ୍ଟିଙ୍କ ଘରେ ତାଙ୍କ ଡ୍ରେସିଂ ଟେବୁଲରେ। ମମି ଆମର ଆଇଲେ, ଆମକୁ ଆଣିବାକୁ ଗଲେ, ପ୍ରସାଦ ଆଣିକି ଆସିଛନ୍ତି। ଚାଲନ୍ତୁ ଘରକୁ ଯିବା, ପ୍ରସାଦ ଖାଇବା। ଆଶ୍ରମ ଡାଲମା ଦେଖନ୍ତୁ, ହବିଷ ଡାଲମା, ପୋଟଳ ଆଳୁ ବେସନ, ଖଟା, ଶାଗ, ଭାତ। ଆଉ ମମି ସେଥିରେ କ୍ଷୀରି କାଢୁଛନ୍ତି। ମୋ ଝିଅ ପୁରା ରେଡ଼ି ଖାଇବା ପାଇଁ, ପୁରା ଖୁସି। ସାଙ୍ଗମାନେ ଦେଖନ୍ତୁ, ଆମର ଖିଆପିଆ ସରିଗଲା, ହେଲେ ଅନଲାଇନ୍ ପୁରା ଆଜି ସପିଂ ହେଇଛି, ଆସିଛି ପୁରା ଭରି ଭରି ଜିନିଷ। ଝିଅର ଆଗକୁ ଅଷ୍ଟମୀ ଆସୁଛି, ଝିଅ ପାଇଁ ସବୁ ସପିଂ ଚାଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇବି ଗୋଟେ ଗୋଟେ ଖୋଲିକି, ଗୋଟେ ଅଲଗା ଭିଡ଼ିଓ କରିବି। ଦେଖନ୍ତୁ ସାଙ୍ଗମାନେ, ଗୁଡ଼ିଆ ରାଣୀ ମୋଡ଼ି ଦଉଛି ମମିକୁ, ମମିଙ୍କର ଗୋଡ଼ ବିନ୍ଧା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ରାତିର ଖାଇବା ରେଡ଼ି। ଆଶ୍ରମରେ ଟିକେ ଡାଲମା ଥିଲା, ରୁଟି ଆଉ ଖଟା। ଖରାରେ ଯାଇକି ପଳେଇ ଆସିଛି, ଆଉ ଦେହ ଭଲ ଲାଗୁନି, ଆଉ କିଛି କଲୁନି। ବାବା ତ ଶାଗୁ ଖାଇବେ, ଆମେ ଶାଶୁ ବୋହୂ ଡାଲମା ଟିକେ ରୁଟି ଟିକେ କରି ଖାଇଦେଲୁ। ମୋ ଖଟା ବି ଅଛି। ମୋ ଝିଅ ତାର ରୁଟି ଡାଲମା ଖାଉଛି, ଆଉ ତାର କ୍ଷୀର ରୁଟି ବତୁରା ହେଇଛି, କ୍ଷୀର ରୁଟି ଖାଇବ। ତ ସାଙ୍ଗମାନେ, ଆଜି ଦିନଟା ଆମ ସାଙ୍ଗରେ ଆପଣଙ୍କର କେମିତି କଟିଲା, ଆମ ଭିଡ଼ିଓ ଦେଖି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ ଗୋଟେ କରିବେ। ରହିଲି, ଜୟ ଜଗନ୍ନାଥ।